ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ। ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନମୋହିଲା ଭବ୍ୟ ପରେଡ୍ ସାଙ୍ଗକୁ ଡେୟାର ଡେଭିଲ୍ ଶୋ। ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଶକ୍ତି ଦେଖାଇବ ଭାରତ। ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେଡ୍ରେ ପ୍ରଦର୍ଶିତ ହେବ କେବଳ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର। ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ଇଜିପ୍ଟର ରାଷ୍ଟ୍ରପତି। ସାଧାରଣତନ୍ତ୍ର ଦିବସ ଅବସରରେ ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ 72,000 ଫୁଟ ଉପରେ ସଜାଗ ଭାରତୀୟ ସେନା। ପ୍ରବଳ ବରଫପାତ ସତ୍ତ୍ୱେ ସୀମା ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ପରିବେଶ। ପଦ୍ମ ପୁରସ୍କାର ତାଲିକାରେ ଚାରି ଓଡ଼ିଆ। କଳା କ୍ଷେତ୍ରରେ କୃଷ୍ଣା ପଟେଲଙ୍କ ସମେତ ମାଗୁଣୀ ଚରଣ କୁଅଁର ପାଇବେ ପଦ୍ମଶ୍ରୀ। ଅନ୍ତର୍ଯାମୀ ମିଶ୍ରଙ୍କୁ ଶିକ୍ଷା ଓ ସାହିତ୍ୟ, କୃଷି କ୍ଷେତ୍ରରେ ଅବଦାନ ପାଇଁ ପଦ୍ମଶ୍ରୀ ସମ୍ମାନ ପାଇବେ କଳାହାଣ୍ଡିର ପଟାୟତ ସାହୁ। ବିକାଶଠୁ ବହୁ ଦୂରରେ ଶହୀଦ ବାଜି ରାଉତଙ୍କର ଗାଁ। ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳରେ ଥିବା ନୀଳକଣ୍ଠପୁର ବିକାଶ ପାଇଁ ଦାବି କଲେ ଗ୍ରାମବାସୀ। ବାଜି ରାଉତଙ୍କର ସମ୍ମାନରେ ରାଜଧାନୀର ଗୋଟିଏ ରାସ୍ତାକୁ ନାମକରଣ କରିବାକୁ ବି ଦାବି। ଆଜି ପବିତ୍ର ଶ୍ରୀପଞ୍ଚମୀ। ବିଦ୍ୟାଦାତ୍ରୀ ସରସ୍ୱତୀଙ୍କର ପୂଜା ପାଇଁ ଶିକ୍ଷାନୁଷ୍ଠାନ ଓ କର୍ମସଂସ୍ଥାନ ସବୁଠି ବ୍ୟାପକ ଆୟୋଜନ। ଧୁମଧାମରେ କରାଯାଉଛି ପୂଜାର୍ଚ୍ଚନା। ସରସ୍ୱତୀଙ୍କର ବନ୍ଦନା ପାଇଁ ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ ପରିସର। ଶ୍ରୀପଞ୍ଚମୀରେ ଆଜି ପୁରୀରେ ଅନୁକୂଳ ହେବ ରଥ କାଠ। ତିନିଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବା ପରେ କରାଯିବ ଅନୁକୂଳ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଆଗରେ ଆଧ୍ୟାତ୍ମିକ ପରିବେଶରେ ହେବ ସମ୍ପନ୍ନ। ଆସନ୍ତା ରାମନବମୀରେ ଅନୁକୂଳ ହେବ ରଥ କାଠ ଚିରଟ ପ୍ରକ୍ରିୟା। ହକି ବିଶ୍ୱକପ୍ ମହାସମର। ଆସନ୍ତା 27ରେ ଖେଳାଯିବ ସେମିଫାଇନାଲ। କଳିଙ୍ଗରେ ଅଷ୍ଟ୍ରେଲିଆ ଜର୍ମାନୀ ଏବଂ ବେଲଜିୟମ ନେଦରଲ୍ୟାଣ୍ଡସ ମଧ୍ୟରେ ମୁକାବିଲା। ସେପଟେ ଆଜି ରାଉରକେଲାରେ ଭାରତ ଜାପାନ ପ୍ଲେସମେଣ୍ଟ ମ୍ୟାଚ୍। 29ରେ ଖେଳାଯିବ ଗ୍ରାଣ୍ଡ ଫିନାଲେ।